ମୁଁ ଜଣେ ଆସ୍ପିରାଣ୍ଟ। ମୁଁ 5 ବର୍ଷ ହେଲା ପ୍ରିପାରେସନ୍ କରୁଛି। ମୁଁ RI, ARI, ଅମିନ ଏକ୍ଜାମ୍ର ଜଣେ ପ୍ରିପାରେସନ୍, ମାନେ ଏକ୍ଜାମ୍ ଦେଇକି ଆସିଛି। ଦାବି ହେଉଛି ଏହା ଯେ ଆମେ ବର୍ତ୍ତମାନ ସାରା ଓଡ଼ିଶାରା ଦେଖିପାରୁଥିବେ, ବହୁତ ସାରା ମିଡ଼ିଆରେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ବାହାରିଲାଣି ଯେ ଏକ୍ଜାମ୍ କେମିତି ଚାଲିଛି। ସାଇବର କ୍ୟାଫେରେ ଏକ୍ଜାମ୍ ହେଉଛି, କେଉଁଠି ଆଳୁ ଗୋଦାମରେ ଏକ୍ଜାମ୍ ହେଉଛି। ଆମେ ତ ଏଇଠି 5 ବର୍ଷ ଧରି ଏଇଠି ପ୍ରିପାରେସନ୍ କଲୁଣି, 5 ବର୍ଷ ଧରି ପ୍ରିପାରେସନ୍ କଲୁଣି, ଏମିତି ଏକ୍ଜାମ୍ ଆମେ କେବେ ବି ଦେଇନୁ। ମୁଁ ବ୍ୟାଙ୍କିଂ ଏକ୍ଜାମ୍ ବି ଦେଇଛି, ରେଲୱେ ଏକ୍ଜାମ୍ ବି ଦେଇଛି, ଏମିତି ଅନଲାଇନ୍ ଏକ୍ଜାମ୍ କେବେ ଦେଇନି। ୟା ପୂର୍ବ ଥର କ'ଣ ହେଲା ନା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଆମେ ଦେଇଥିଲୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ପରସେଣ୍ଟାଇଲ୍ ସିଷ୍ଟମ୍ କରିଥିଲା, ଅନଲାଇନ୍ ଏକ୍ଜାମ୍ ହେଇଥିଲା। ଆମେ ପରୀକ୍ଷାରେ କେତେ ମାର୍କ ରଖିଲୁ ଆମେ ଜାଣିପାରିଲୁନି। ଆମେ ପରୀକ୍ଷା ଏକ୍ଜାମ୍ରେ ଆମେ ଆଳୁ ଲେଖିଛୁ କି ସାଇରି ଲେଖିଛୁ, ଆମେ ତ ଜାଣିପାରିଲୁ ନା କ'ଣ ଏକ୍ଜାମ୍ରେ ଲେଖିଛୁ। ଆମେ ନିଜ ମାର୍କ ବି ଦେଖିପାରିଲୁନି। ଆମେ ଏଠି ଯେତିକି ପିଲା ଆମେ ଆସିଛୁ ଏଠି, ଆମେ ନିଜ କ'ଣ, ଆମେ ନିଜ ସ୍ୱୟଂ ଆସିଛେ, ନିଜ ନିଜର ପରିସ୍ଥିତି ପାଇଁ ଆମେ ଆସିଛେ। ଯିଏ ଯାହାର ନିଜର ନିଜର ଡିମାଣ୍ଡ ରଖିବା ପାଇଁ ଏଠି ଆସିଛୁ। କ'ଣ ପାଇଁ ନା ଦେଖନ୍ତୁ, ଏକ୍ଜାମ୍ର ଅନିୟମିତତା ତ ଚାଲିଛି। ଏଠି ସମସ୍ତେ ବି ଜାଣିସାରିଲେନି, ଓଡ଼ିଶା ସାରା ଲୋକ ଜାଣିସାରିଲେନି ଅନିୟମିତତା ଚାଲିଛି। କାହିଁକିନା ଏକ୍ଜାମ୍ କେମିତି ପ୍ୟାଟର୍ନରେ ହେଉଛି, କେମିତି ଏକ୍ଜାମ୍ ଚାଲିଛି। ଆମର ଦାବି ଏହା ଯେ ଆମେ ଏକ୍ଜାମ୍ଟାକୁ ରଦ୍ଦ କରିବା ପାଇଁ ଚାହୁଁଛୁ। କାହିଁକି ରଦ୍ଦ କରିବା ପାଇଁ ଚାହୁଁଛୁ ନା, ଏ ଏକ୍ଜାମ୍ର ଟ୍ରାନ୍ସପାରେନ୍ସି କି ସ୍ୱଚ୍ଛତା ବୋଲି କିଛି ଜିନିଷ ନାହିଁ। କାହିଁକି ନାହିଁ ନା, ଦେଖନ୍ତୁ, ଏକ୍ଜାମ୍ ହଲ୍ରେ କ'ଣ ନା କାହାର ହେଉଛି ସର୍ଭର ଡାଉନ୍ ହେଇଯାଉଛି। ମୁଁ ତ ନିଜେ ଏକ୍ଜାମ୍ ଦେଇଛି, 92ଟା କ୍ୱେଶ୍ଚନ୍ ଆଟେମ୍ପ କରିବା ପାଇଁ ମୋତେ 200 ଥର ମାଉସ୍କୁ କ୍ଲିକ୍ କରିବାକୁ ପଡ଼ୁଛି। ତାହେଲେ ଭାବୁଥାନ୍ତି ମୋ ଟାଇମ୍ଟା କେତେ ୱେଷ୍ଟ ହେଇଛି। ଆମେ ସେତିକି ପରିମାଣରେ ଆମେ କ'ଣ ଏକ୍ଜାମ୍ ବି ଆମେ ଆଟେମ୍ପ ବି କରିପାରିଲୁନି, କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାରିଲୁନି। ସେଫ୍ଟି ଫାୟାରୱାଲ୍ର ବ୍ୟବସ୍ଥା ନାହିଁ। ସେଫ୍ଟି ଫାୟାରୱାଲ୍ ଅନଅଥରାଇଜ୍ ନେଟୱାର୍କକୁ ଆମେ କେମିତି, ସେଇପାଇଁ ତ ହ୍ୟାକର ମାନେ କ'ଣ ହ୍ୟାକ୍ କରିବା ପାଇଁ ସୁବିଧା ହେଇଯାଉଛି। ତ ଆମେ ଚାହୁଁଛୁ ଏ ଏକ୍ଜାମ୍କୁ ରଦ୍ଦ କରାଯାଉ ଆଉ ସ୍ୱଚ୍ଛତା ଅଣାଯାଉ, ଟ୍ରାନ୍ସପାରେନ୍ସି ୱେରେ ଏକ୍ଜାମ୍ଟି ହେଉ। ଦେଖନ୍ତୁ, ଯେଇଠି କ୍ୱେଶ୍ଚନ୍ ତିଆରି ହେଉଛି, ଯେଇଠି କ୍ୱେଶ୍ଚନ୍ ତିଆରି ହେଇ ଆସୁଛି, ତା ପାଇଁ ଗୋଟେ କ'ଣ ନା ଓଡ଼ିଶା ସରକାର ତା ପାଇଁ ଗୋଟେ କମିଟି ରଖିବା ଦରକାର, କମିଟି ବନାଇବା ଦରକାର। ସେ କମିଟି ଦ୍ୱାରା କ'ଣ ହେବ ନା ଗୋଟେ ଗୋଟେ ଅବଜର୍ଭର, ଯେଉଁଠି କ୍ୱେଶ୍ଚନ୍ ତିଆରି ହେଉଛି ଗୋଟେ ଅବଜର୍ଭର ରହିବା ଦରକାର। ଦେଲେ କ'ଣ ହେବ ନା ସେଠି କ୍ୱେଶ୍ଚନ୍ ଲିକ୍ ହେଇପାରିବନି। ଯଦି ଆମେ ସ୍ୱଚ୍ଛତା ଆଣିବାକୁ ଚାହିଁବା, ତାହେଲେ ଆମେ ଆରାମସେ ଆଣିପାରିବା। ଆମେ ବି ପାଠ ପଢ଼ିଛୁ। ଯେଉଁମାନେ ଆମର OSSSର ଯିଏ ବି ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ IAS officer. ସିଏ ବି ସମ୍ବିଧାନ ପଢ଼ିଛନ୍ତି, ଆମେ ବି ସମ୍ବିଧାନ ପଢ଼ୁଛୁ। ଆମକୁ ବି ଜଣାଅଛି କେମିତି କ'ଣ ଚାଲିଛି, ଆମେ ବି କେମିତି ଅବ୍ୟବସ୍ଥା ଚାଲିଛି, ଆମେ ବି ସେଟାକୁ ଲକ୍ଷ୍ୟ କରିପାରୁଛେ। ଯଦି ଚାହିଁବା, ଯଦି ଆମ ପାଇଁ ଯଦି ସରକାର ଚିନ୍ତା କରିବେ, ଯଦି ପଦକ୍ଷେପ ନେବେ, ତାହେଲେ ସବୁ ଜିନିଷ ହେଇପାରିବ, ନିହାତି ହେଇପାରିବ। କାହିଁକି ହେଇପାରିବ? ରଦ୍ଦ କରାଯାଉ, ଅଫଲାଇନ୍ରେ ଏକ୍ଜାମ୍ ହେଉ, କ୍ୱେଶ୍ଚନ୍ ଯେଉଁଠି ତିଆରି ହେଉଛି, ନୂଆ କ୍ୱେଶ୍ଚନ୍ ତିଆରି ହେଉ, ତା ପାଇଁ ଗୋଟେ କମିଟି ତିଆରି ହେଉ। ଯେଉଁଠି କ୍ୱେଶ୍ଚନ୍ ତିଆରି ହେଉଛି ସେଇଠି ଅବଜର୍ଭର ରଖନ୍ତୁ। ଏଟା ଚେନିଂ ସିଷ୍ଟମ୍ ଆଜ୍ଞା, ପୁରା ଚେନ୍ରେ ହିଁ ଆସୁଛି। ଯେଉଁଠି ଆମର କ୍ୱେଶ୍ଚନ୍ ଲିକ୍ ହେଉଛି, ସେଇଠି ହେଉଛି ମୂଳ ଜିନିଷ। କାହିଁକିନା ଯେଉଁଠି କ୍ୱେଶ୍ଚନ୍ ତିଆରି ହେଉଛି, ସେଠି କ୍ୱେଶ୍ଚନ୍ ଲିକ୍ ହେଇଯାଉଛି। ଯଦି ସେଠି କ୍ୱେଶ୍ଚନ୍ ଲିକ୍ ହେଉନି, ଯେଉଁଠି କ୍ୱେଶ୍ଚନ୍ ଆସିକି ପହଞ୍ଚୁଛି ସେଠି ଲିକ୍ ହେଇଯାଉଛି। ତେଣୁ ତାକୁ କେମିତି ସୁରକ୍ଷିତ ଭାବରେ କ୍ୱେଶ୍ଚନ୍କୁ ରଖିବା, କେମିତି ଯେଉଁଠି ଆମର ଏକ୍ଜାମ୍, ଆମର ଯେଉଁଠି ଆମର କ୍ୱେଶ୍ଚନ୍ ତିଆରି ହେଉଛି, ସେଠି ଭଲ ଭାବରେ ତିନି ଚାରି ଜଣ ଅବଜର୍ଭରକୁ ରଖିକି ସଚେତନତା ଭାବରେ ଯେମିତି ଏକ୍ଜାମ୍ଟି ହେବ, ଆମେ ସେଇଟା ଚିନ୍ତା କରୁଛୁ। ଏଇଟା ହେଉଛି ଆମର ଦାବି।